ଦିଦି, ଦିଦି।
ସରି, ମୁଁ ଶୋଇପଡ଼ିଥିଲି।
ନୀଲା କୋଉଠି ଅଛି?
ନୀଲା କୋଉଠି ଅଛି? ସେ ତ ତମ ସାଙ୍ଗରେ ଥିଲା ନା?
ମୋ ସାଙ୍ଗରେ? ମତେ ଲାଗିଲା କି ସେ ଆପଣଙ୍କ ସହିତ ଅଛି।
ନୀଲା ମୋ ସାଙ୍ଗରେ ଶୋଇନି। ମତେ ଲାଗିଲା ସେ ତ ତମ ସହିତ ତମ ରୁମରେ ଶୋଉଥିବ ବୋଲି।
ଦିଦି, ଏଇଟା ଆପଣ କଣ କହୁଛନ୍ତି? ସେ ରୁହନ୍ତୁ ଟିକେ।
କୁଆଡେ ଗଲା ସେ?
ନିରଞ୍ଜା!
ହେ, କଣ ହେଲା?
ନିରଞ୍ଜା, ନୀଲା ତାଙ୍କ ସହିତ ନାହିଁ।
ଯଦି ସେଇଠି ନାହିଁ ତାହେଲେ ରୁମରେ ଦେଖ ନା।
ମୁଁ ଦେଖି ନେଇଛି, ସେ ନାହିଁ।
ଠିକ ସେ ଦେଖ ନା। ଶୁଣନ୍ତୁ, ଲୀଲା କାଇଁ?
ମୁଁ ତ ଜଲ୍ଦି ଘରକୁ ଆସି ଯାଇଥିଲି। ଲାନ୍ସି ତାକୁ ସେଲ୍ଫି ନେବା ପାଇଁ ନେଇକି ଯାଇଥିଲେ।
ଆପଣ କଣ କହୁଛନ୍ତି? ଜଲ୍ଦି ଦେଖନ୍ତୁ।
ନୀଲା, ନୀଲା,
ଲୀଲା, ଲୀଲା,
ନୀଲା, ନୀଲା!
ଇଏ ତ ଲକ୍ ଅଛି। ନୀଲା, କୁଆଡେ ଗଲା ଇଏ?
କଣ ହେଲା?
କବାଟ ତ ଭିତରୁ ବନ୍ଦ ଥିଲା।
ସେ ତ କୋଉଠି ମିଳୁନାହିଁ।
ସେ ତମ ସହିତ ପାର୍ଟିରୁ ଫେରି ନଥିଲା କି?
ଶିଟ୍, ମତେ କିଛି ବୁଝା ପଡୁନି। ଲୀଲା,
ନୀଲା,
ଲୀଲା, ଲୀଲା,
ନୀଲା,
ନୀଲା, ନୀଲା, କୋଉଠି ମିଳୁନି ସେ।
ହେଇ, ସେ କୋଉଠି ବି ଦେଖାଯାଉନି।
କୋଉଠି ବି ଦେଖାଯାଉନି।
ହଁ,
ସାର୍, ସବୁ ଆପାର୍ଟମେଣ୍ଟ ଦେଖିଲିଣି, ସେ କୋଉଠି ବି ନାହିଁ। ଆପଣ କହୁଛନ୍ତି ସେ ରାତିରୁ ହିଁ ଗାୟବ ଅଛି। ମତେ ଲାଗୁଛି ପୋଲିସରେ କମ୍ପ୍ଲେନ କରିବା ଉଚିତ।
ହଁ, ଆମେ କମ୍ପ୍ଲେନ କରିବା।
ହଁ, ଠିକ ଅଛି, ଚାଲ ଯିବା।
ଚାଲ, ଆଉ କୋଉଠି ଦେଖାଯାଉଛି
ଜଲ୍ଦି ପୋଲିସ କମ୍ପ୍ଲେନ କର।
ଠିକ ଅଛି ସାର୍।
ଯଦି କୁହ। ଚାଲ।
ହଁ।
ସାର୍, ଇନ୍ସପେକ୍ଟର ସାର୍, ଗୋଟେ କମ୍ପ୍ଲେନ କରିବାର ଅଛି।
ସାର୍ ସେଇଠି ବସିଛନ୍ତି।
ମୋ ଛୁଆ କାଲି ରାତିରୁ ଗାୟବ ଅଛି ସାର୍।
କଥା କ'ଣ କି, ଇନ୍ସପେକ୍ଟର ଏବେ ପୂଜାରେ ବ୍ୟସ୍ତ ଅଛନ୍ତି। ମତେ ରିଟେନ୍ କମ୍ପ୍ଲେନ୍ ଦେଇଦିଅ।
ସାର୍ ନମସ୍କାର।
ନମସ୍କାର।
ହଁ, କୁହ, ଝିଅ କେବେ ହଜିଲା?
କଣ ହେଲା? ବେବି ମିସିଂ ର କେସ୍ କି? ବସନ୍ତୁ ବସନ୍ତୁ, ପ୍ଲିଜ ବସନ୍ତୁ ବସନ୍ତୁ।
ହଁ ସାର୍।
ଝିଅର ବୟସ କେତେ?
ସାର୍, 5 ବର୍ଷର।
ଝିଅ କିଡନାପ କେବେ ହେଲା?
ସାର୍, ଆକ୍ଚୁଆଲି କାଲି ରାତିରେ ଆମେ ୟୁଏସ୍ ପାଇଁ ବାହାରୁଥିଲୁ, ସେଥିପାଇଁ ଘରେ ଗୋଟେ ପାର୍ଟି ରଖିଥିଲୁ, ତ ବହୁତ ଲୋକ ଘରକୁ ଆସିଥିଲେ, 11 ୟା 12 ଜଣ।
ତମ ପାଖରେ କିଛି ଫଟୋ ଅଛି କି?
ହଁ, ମୋ ପାଖରେ ଅଛି, ଏଇଟା ନିଅନ୍ତୁ।
ଅରୁଣ, ଏଠିକି ଆସ।
Yes sir.
ଏଇ ଫଟୋକୁ ସବୁ ଷ୍ଟେସନରେ ମେଲ୍ କରିଦିଅ।
ଠିକ୍ ଅଛି ସାର୍।
ଆଉ ଚେକ୍ କର କିଛି ଆକ୍ସିଡେଣ୍ଟ ହେଇଛି କି। ଆଉ ଝିଅ ବିଷୟରେ କିଛି ବି ଜାଣିବାକୁ ପାଇଲେ ମତେ ଜଣାଅ।
ହଁ ସାର୍।
ଆଉ କୋଉ ଷ୍ଟେସନରେ ବି କିଛି ରିପୋର୍ଟ ଅଛି ତାହେଲେ ମତେ ଜଣେଇ ଦିଅ।
Okay sir.
ଯାଅ। ଆପଣ ଏକଥା କୁହନ୍ତୁ, କାହା ଉପରେ ଶକ୍ ଅଛି କି?
ହଁ।
ହଁ, ଅଛି।
କାହା ଉପରେ?
ଆମ ବିଲ୍ଡିଂରେ ଆମରି ଫ୍ଲୋରରେ ଗୋଟେ ପୁଅ ଅଛି।
ହେଇ, ଇଏ କଣ କହୁଛନ୍ତି?
ଯେତେବେଳେ ମୁଁ ଝିଅଟିକୁ ବାହାରକୁ ନେଇକି ଯାଉଥିଲି, ସେ ଆମକୁ ଫଲୋ କରୁଥିଲା। ମତେ ତାରି ଉପରେ ସନ୍ଦେହ ଅଛି ସାର୍।
ଅରୁଣ, ତମେ ୟାଙ୍କ ସାଙ୍ଗେ ଯାଅ।
Yes sir. Okay sir.
ଆଉ ବିଲ୍ଡିଂର ୱାଚମ୍ୟାନ ସାଙ୍ଗେ କଥା ହୁଅ, ସିସିଟିଭି ଫୁଟେଜ ଚେକ୍ କର, ଆଉ ଯାହା ଉପରେ ବି ଶକ୍ ଅଛି ତାକୁ ଧରିକି ଆଣ ଏଠିକି।
Okay.
ଆସନ୍ତୁ ସାର୍।
ସିକ୍ୟୁରିଟି, ଆମ ସହିତ ଚାଲ।
ଇଏ ସାର୍, ଏଇଟା ସାର୍ ଲକ୍ ଅଛି।
ତାଲା ଭାଙ୍ଗ। ସିକ୍ୟୁରିଟି, ଲାଇଟ୍ ଅନ୍ କର। ଏ ସିକ୍ୟୁରିଟି, ଏ ପିଲାଟା କିଏ?
ସାର୍, ସେ ମତେ କହିଥିଲା ଯେ ପୁରା ଦୁନିଆ ମୋର ନାଁ ଜାଣିବ। ଏବେ ତା କଥା ମୁଁ ବୁଝିପାରୁଛି ସାର୍।
କୁପୁସ୍ୱାମୀ, ରୁମ୍ ତଲାସ କର।
ମତେ ଡର ଲାଗୁଛି।
He seems to be psycho. ଆମେ ତାକୁ ଜଲ୍ଦି ଖୋଜି ନେବୁ। ଯଦି ମୁଁ ଧରିନେଲି, ଦେଖିବେ କ'ଣ ହବ। ମୁଁ ତାକୁ ପୁରା ସାବାଡ଼ କରିଦେବି। Let's go. ଜଲ୍ଦି ମୋ ସହିତ ଆସ।
Psycho suspect.
ଆପଣମାନେ ଠିଆ କାହିଁ ହେଇଛନ୍ତି? ବସନ୍ତୁ ମ୍ୟାଡାମ, ବସନ୍ତୁ।
Sir, may I know why I have brought here?
ଏଇ, ତୋ ନାଁ କ'ଣ ରେ?
ରବର୍ଟ.
ଆଁ?
Robert Anderson.
ତୁ ଆଙ୍କ ଝିଅକୁ କାହିଁକି କିଡନାପ କଲୁ?
What? ମୁଁ ତାକୁ କିଡନାପ କରିନି ସାର୍। ଯଦି ଏମିତି ହେଇଛି, ତାହାର ତିନୋଟି କାରଣ ଥିବ। That's for money, revenge or sexual abuse. କିନ୍ତୁ ମୋର ଏମିତି କିଛି ମୋଟିଭ ନାହିଁ।
ଏହା ପୂର୍ବରୁ ମୁଁ ତୋର ଏନକାଉଣ୍ଟର କରିଦେବି। ସତ କଥା କ'ଣ ମତେ କହିଦେ, ହେଲା?
ସାର୍, ଯଦି କେହି ତମ ଝିଅକୁ ସତରେ କିଡନାପ କରିଛି, ସେ ନିଶ୍ଚୟ ଡିମାଣ୍ଡ ସହିତ ଆପଣଙ୍କୁ ଫୋନ କରିବ। ପ୍ରଥମେ ତାଙ୍କ ମୋବାଇଲ ଫୋନ ନିଅ ଆଉ ସାଇବର କ୍ରାଇମ ଡିପାର୍ଟମେଣ୍ଟକୁ ଦିଅ। କିଡନାପର ତାଙ୍କୁ ଫୋନ କରିବ, କଲ୍ ଟ୍ରେସ୍ କର ଆଉ ତାଙ୍କୁ ଖୋଜି ନିଅ।
ହୁଁ, ତୁ ମତେ ଉପଦେଶ ଦଉଛୁ? କନଷ୍ଟେବଲ!
ସାର୍, ମୁଁ ସତ କହୁଛି ସାର୍। ସାର୍, ଇଏ କୋଉ ବଡ ଇଣ୍ଟରନ୍ୟାସନାଲ କ୍ରିମିନାଲ ଲାଗୁଛି। ଦେଖନ୍ତୁ ସେ କେମିତି ବ୍ୟବହାର କରୁଛି। Sir, sir, thank you so much sir, ମୋର ଆକ୍ଟିଂର ତାରିଫ କରିବା ପାଇଁ। ମୁଁ ସତରେ ଜଣେ ଆକ୍ଟର ସାର୍, ଜଣେ ମେଥଡ ଆକ୍ଟର ସାର୍।
କୋଉ ଆକ୍ଟର ସିଏ?
Method actor sir. ଆକ୍ଟିଂକୁ ରିଏଲ ଦେଖିବା ପାଇଁ ଆମ ଜୀବନର କିଛି ଅଂଶ ନେଇ ପରଫର୍ମ କରିଥାଉ ସାର୍। ଏହା ହିଁ ମେଥଡ ଆକ୍ଟିଂ। ମୁଁ ଏବେ ଏକ ନୂଆ ପ୍ରୋଜେକ୍ଟ ନେଇକି କାମ କରୁଛି ସାର୍। ମୁଁ ପ୍ରୋଜେକ୍ଟରେ ଗୋଟେ କିଡନାପରର ରୋଲ କରୁଛି ସାର୍। ନିଜ ଆକ୍ଟରକୁ ଇମ୍ପ୍ରେସ କରିବା ପାଇଁ ମୁଁ ଏମିତି କଲି ଯେମିତି ମୁଁ ସେ ଝିଅକୁ କିଡନାପ କରୁଛି, ଯେବେ କି ମୁଁ ମୋର ଆକ୍ଟିଂ ସ୍କିଲକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରୁଥିଲି ସାର୍। କିନ୍ତୁ ସେ ଭାବୁଛି ମୁଁ ସେ ଝିଅକୁ କିଡନାପ କରିଦେଲି sir. I am not a kidnapper sir, I am actor sir.
କିଏ ବେ ତୋ ଡିରେକ୍ଟର?
Miskin sir.
ହଁ?
Miskin sir. Sir, ମୋ ଉପରେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏମିତି କରିନି ସାର୍। ମୋ ନାଁ ବି ଅସଲି ନାହିଁ ସାର୍। ମୋ ନାଁ ଅସଲି ଅମୀର ସାର୍, ରବର୍ଟ ନାହିଁ ସାର୍। ଏ ନିଶ ବି ମୋର ଅସଲି ନାହିଁ ସାର୍, ନିଜେ ଦେଖି ନିଅନ୍ତୁ ସାର୍। ଏ ଦେଖନ୍ତୁ ସାର୍।
ଏ ବୋକାଟାକୁ ବାହାରକୁ ନିଅ ଆଉ ଏଠାରୁ ସବୁ ଡିଟେଲ ବାହାର କର।
ସାର୍, ଗୋଟେ Minute sir. Expect the unexpected. ଇଏ ଆମ project tagline sir. This may be useful for you.
ଏ, ତାକୁ ବାହାରକୁ ନିଅ ରେ। ଆପଣଙ୍କୁ ଆଉ କାହା ଉପରେ ଶକ ଅଛି କି?
ହ୍ୟାଲୋ କାଦିର ଭାଇ, ପ୍ଲିଜ ଆମ ଡାଇରେକ୍ଟରଙ୍କୁ ଫୋନ କରିବାକୁ କୁହ ଜଲ୍ଦି। ପୋଲିସ ମତେ ମାରୁଛି। କିଏ କବିତା? ତମେ ଗୋକୁଳ ସହିତ ପେରମଗୁଡ଼ି ପୋଲିସ ଷ୍ଟେସନ ଆସିଯାଅ, ଗୋଟେ ଛୋଟ ଇନକ୍ୱାରି ଚାଲିଛି। ମୁଁ କହିଲି ନା ଆସିଯାଅ, ତ ଏଠୁକୁ ଆସ।
ଛାଡ଼ନ୍ତୁ, ମୁଁ କିଛି ମଧ୍ୟ କରିନି।
ଇଏ ହିଁ କରିଥିବ।
ସାର୍, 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 ପ୍ଲିଜ ମତେ କିଛି କରନ୍ତୁନି ସାର୍, ମୁଁ ସତ ସ୍ୱୀକାର କରିନେବି। ମୁଁ ହିଁ ଆଗ ଘରେ ପଶି ଲେନ୍ସି ମ୍ୟାଡାମଙ୍କ ସୁନା ଚେନ୍ ଚୋରେଇଥିଲି ସାର୍।
ସରି ଦିଦି, ମୁଁ ତମର ଚେନ୍ ଫେରେଇଦେବି, ପ୍ଲିଜ କମ୍ପ୍ଲେନ କରନ୍ତୁନି।
ଏ ଚେନ୍ର ଇନକ୍ୱାରି ପରେ କରିବା। ତୁ ଆଙ୍କ ଝିଅକୁ କାହିଁକି କିଡନାପ କଲୁ?
ସାର୍, ଆମେ ବାହା ହେଲା ପରେ ୟାଙ୍କ ଘରକୁ ଯାଇନୁ ସାର୍, ସତ କହୁଛି ସାର୍।
ହଁ ସାର୍, ସାର୍, ମୁଁ ପ୍ରେଗନେଣ୍ଟ ଅଛି ଆଉ ମୁଁ ନିଜ ଛୁଆର ରାଣ ଖାଇକି କହୁଛି ଯେ ମୁଁ କାହାକୁ କିଡନାପ କରିନି।
ଆରେ ଶୁଣନ୍ତୁ, ଆପଣଙ୍କ ଗହଣା ଚୋରି ହେଇଯାଇଛି ବୋଲି ସିଏ ଆମକୁ ଜଣାଉଛି। ଆଉ ଆପଣ କ'ଣ ନିଜ ଝିଅକୁ ରଖିବେ?